ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 2018 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ଭୁବନେଶ୍ୱର ସାଂସଦ ହୋଇଥିଲେ। ନିର୍ବାଚନ ବେଳେ ଜନସାଧାରଣଙ୍କୁ ମାଳ ମାଳ ମିଛ ପ୍ରତିଶ୍ରୁତିରେ ପୋତି ପକାଇଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ତେବେ ଗତ 4.5 ବର୍ଷ ମଧ୍ୟରେ ଅପରାଜିତା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ଏଭଳି ଅଣଦେଖା କରିଛନ୍ତି ଯେ ସେ ଏବେ ଯୁଆଡ଼େ ଯାଉଛନ୍ତି, ଲୋକେ ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ସହିତ ଗୋ ବ୍ୟାକ୍ ନାରା ଦେଉଛନ୍ତି।
Bear Aparajita Sarangi, go back!
Go back, go
madam Aparajita Bhubaneswar ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ଲଢୁଥିବା ଜାଣି ସାଧାରଣ ଲୋକେ ତାଙ୍କ ଉପରେ ଅନେକ ଆଶା ଓ ଭରସା ରଖିଥିଲେ। ହେଲେ ଫଳ ଓଲଟା ହେଲା। ନିର୍ବାଚନରେ ଜିତିବା ପରେ ସାଧାରଣ ଲୋକଙ୍କୁ ଆଉ ଧରାଦେଲେନି ମ୍ୟାଡାମ। ନୂଆ ନୂଆ କ୍ଷମତାରେ ସେ ଏମିତି ବୁଡ଼ିଗଲେ ଯେ ସେ ଜଣେ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ରହିଥିବା ବି ଭୁଲିଗଲେ। ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ନାହିଁ କି ପ୍ରତିଶ୍ରୁତି ମୁତାବକ କୌଣସି ବିକାଶମୂଳକ କାମ କଲେ ନାହିଁ। ଖାଲି ସେତିକି ନୁହେଁ, ନିଜେ ତ ବିକାଶମୂଳକ କାମ କଲେନି, ସେପଟେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ଅଯଥା କେ ପୁରାଇଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର ପ୍ରକଳ୍ପ, ଜନସାଧାରଣଙ୍କୁ ମିଛ କହି ଭ୍ରମିତ କଲେ। ତାଙ୍କ ମିଛ ଧରାପଡ଼ିବା ପରଠୁ ଲୋକେ ତାଙ୍କୁ ଠାଏ ଠାଏ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ତାଙ୍କ ଦଳର କର୍ମୀ ମଧ୍ୟ ସାଂସଦକୁ ବିରୋଧ ପ୍ରଦର୍ଶନ କରି ଆସୁଛନ୍ତି। ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ ପ୍ରତାରିତ କରିଥିବା ଅପରାଜିତାଙ୍କ ଆଉ ଏକ ବଡ଼ ମିଛ ଏବେ ଧରାପଡ଼ିଛି। ସେ ସର୍ବଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେବାବେଳେ ଦର୍ଶାଇଥିଲେ ଯେ ସେ ଏକ ଏନ୍ଜିଓରେ କାମ କରିବା ପାଇଁ ଚାକିରି ଛାଡୁଛନ୍ତି। ତେବେ ଇସ୍ତଫା ଗୃହୀତ ହେବା ପରେ ସେ କୌଣସି ଏନ୍ଜିଓରେ ଯୋଗ ନ ଦେଇ ବିଜେପିରେ ଯୋଗ ଦେଇଥିଲେ। ଏହି ମିଛ ଏବେ ସାମ୍ନାକୁ ଆସିବା ପରେ ବିଜେପି ବା ଭାରତୀୟ ଜନତା ପାର୍ଟି କ'ଣ ଗୋଟିଏ ଏନ୍ଜିଓ କି ବୋଲି ନିର୍ବାଚନ ମଣ୍ଡଳୀ ଲୋକେ ପ୍ରଶ୍ନ କରିବା ସହିତ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚେତାଇ ଦେଇଛନ୍ତି। Bureau report, news Adda Odisha.